ବିଜେପି ଓ ବି ସି ମୋର୍ଚ୍ଚା ପକ୍ଷରୁ ବାଲିକୁଦା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା। ରାଜ୍ୟ ସରକାର ଓବିସି ସଂରକ୍ଷିତ ସୁନିଶ୍ଚିତ ନକରି ପଞ୍ଚାୟତ ନିର୍ବାଚନ କରିବା ପ୍ରତିବାଦରେ ବାଲିକୁଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଓ ବି ସି ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ବିଜେପି ଉପସଭାପତି ସମାଜସେବୀ ଶିବବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜ୍ୟ ସରକାରଙ୍କ ସଂରକ୍ଷିତ ନୀତିରେ ପକ୍ଷପାତିତା କାର୍ଯ୍ୟକୁ ବିରୋଧ କରି ବାଲିକୁଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି 7 ଦଫା ଦାବି ନେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ବିଜେପି ଓ ବି ସି ସେଲ୍ ଜିଲ୍ଲା ସଭାପତି ସୁବୋଧ ବାରିକ, ବିନୋଦ ଜେନା, ପ୍ରୀତବାସ ପରିଡ଼ା, ଶିବଚରଣ ମହାନ୍ତି, ସୁବାସ କୁମାର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଦାସ ପ୍ରମୁଖ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.